ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ସୁନାବେଶ। କରୋନା କଟକଣା ଭିତରେ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଏହି ବର୍ଷର ରଥଯାତ୍ରା ଶ୍ରୀମନ୍ଦିର ଇତିହାସରେ ଅବିସ୍ମରଣୀୟ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ମହାରାଜ। ସେ ରଥଯାତ୍ରାର ସଫଳତା ପାଇଁ ସେବାୟତମାନଙ୍କୁ ଶ୍ରେୟ ଦେବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାଜ୍ୟରେ ଦିନକୁ ଦିନ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାକି ଥିବା +2 ପରୀକ୍ଷା, କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷାକୁ ବାତିଲ କରିଛନ୍ତି। ଆଜି ବ୍ରହ୍ମପୁର ସହରର ବଜାରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜନଗହଳି ସହିତ ମୋଟର ସାଇକେଲ ଭିଡ଼ ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ସହରରେ ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା ବେଳେ ଏବେ ହଟସ୍ପଟ ଜୋନ୍ରେ ପରିଗଣିତ ହୋଇସାରିଛି। ତେବେ ଦିନକୁ ଦିନ ଲକଡାଉନ ଓ ସଟଡାଉନ ଅବଧିକୁ ବୃଦ୍ଧି କରାଯିବା ସହ ଦୋକାନ ବଜାର ବନ୍ଦ କରାଯାଇଛି। ଏହି ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଅଛି। ଏଣୁ ବ୍ରହ୍ମପୁର ସହର ମଧ୍ୟକୁ ଆଜିଠାରୁ କୌଣସି ଯାନବାହନ ବଜାର ମଧ୍ୟକୁ ପ୍ରବେଶ ନ କରିବା ପାଇଁ କଟକଣା ଜାରି ରହିଛି। ଏହି କଟକଣା ଆସନ୍ତା 31 ତାରିଖ ଯାଏଁ ବଳବତ୍ତର ରହିବ। ଅତ୍ୟାବଶ୍ୟକ ସ୍ଥଳେ କୃଷି କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟସେବା ପାଇଁ କେବଳ 1 କିଲୋମିଟର ପର୍ଯ୍ୟନ୍ତ ଯାନବାହନ ଚଳାଚଳ କରିପାରିବେ। ବୟସ୍କ ବୃଦ୍ଧ ବୃଦ୍ଧାମାନେ କେବଳ ଘରେ ରହିଲେ ହିଁ ସୁସ୍ଥ ରହିପାରିବେ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ସୂଚନା।
ମାସ୍କ କାଇଁ ଆଜ୍ଞା ଆପଣଙ୍କର? କାଇଁ ଆଜ୍ଞା ମାସ୍କ କାଇଁ? କାଇଁ ଆଜ୍ଞା ମାସ୍କ କାଇଁ? ମାସ୍କ ପିନ୍ଧନ୍ତି ଆଜ୍ଞା, ମାସ୍କ।
ଗୁଡ଼ ବଜାର ବ୍ୟବସାୟୀ ମାନଙ୍କୁ କୁହାଯାଉଛି ଯେ ଆସନ୍ତାକାଲି ଠାରୁ ଗୋଟେ ନୂତନ ନିୟମ ପାଳନ କରିବାକୁ ଯାଉଛି, ଯୋଉଟା ସମସ୍ତେ ଆମେ ମାନିବାକୁ ବାଧ୍ୟ। ବର୍ତ୍ତମାନ ଆପଣଙ୍କର ମାର୍କେଟ ଆଗରେ ଯେତିକି ଗାଡ଼ି, ବାଇକ୍ ଥୁଆ ହେଇଛି, ସେଇଟା ଆସନ୍ତାକାଲି ଠାରୁ କୌଣସି ବାଇକକୁ ପ୍ରଶ୍ରୟ ଦେବେ ନାହିଁ। ଯେକୌଣସି ବ୍ୟବସାୟୀ ହୁଅନ୍ତୁ ନା କାହିଁକି, ଗାଡ଼ି ବାହାର ରଖି ଆସିବେ ଏବଂ କୌଣସି ଗାଡ଼ି ଆସିଲେ ମଧ୍ୟ ଆପଣ ଜବରଦସ୍ତି ବାହାର କରିବାକୁ ଚେଷ୍ଟା କରିବେ। ଖାଲି ବ୍ୟବସାୟ ଆମ ବଡ଼ ଜିନିଷ ନାହିଁ। ଖାଲି ବ୍ୟବସାୟ ଦେଖିବା, ସମ୍ପୂର୍ଣ୍ଣ ସଟଡାଉନ ହବ, ମାର୍କେଟ ପୁରା ସିଲ୍ ହବ। ତେଣୁ ସମସ୍ତ ବ୍ୟବସାୟ କହୁଛି, ପ୍ରଥମେ ନିୟମ ପାଳନ କରନ୍ତୁ, ତାପରେ ବ୍ୟବସାୟ କରିବା। ବ୍ୟବସାୟ କରିବା ପାଇଁ କିଛି ସମୟ ଦରକାର, ସବୁ ଅଛି। ମାତ୍ର ବ୍ୟବସାୟ କରିବାକୁ ହେଲେ କିଛି ନିର୍ଦ୍ଦିଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ସର୍ବପ୍ରଥମେ କୌଣସି ବାଇକ୍ ଏ ଭିତରେ ହବନି। ତାପରେ ସାମାଜିକ ଦୂରତା ରକ୍ଷା କରିବେ। ଯେକୌଣସି ଲୋକ ଯଦି ଗହଳି ହେଲା ଦୋକାନ, ସେ କହିବ ଯେ ନାଇଁ ଭାଇ, ଆଉ ଟିକେ ଦୂରକୁ ଚାଲ।
ସୁପର ଆନାକୋଣ୍ଡା ପ୍ରଥମ ଥର ପାଇଁ ଭାରତୀୟ ରେଳବାଇର ଟ୍ରାକରେ ଗଡ଼ିଛି। ରେଳବାଇରେ ପ୍ରଥମ ଥର ପାଇଁ ତିନୋଟି ଇଞ୍ଜିନ୍ ସହ ଶତାଧିକ ବଗିରେ ମାଲ ପରିବହନ ହେଉଥିବା ଦେଖିବାକୁ ମିଳିଛି। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ୱାର୍ଡ ସ୍ତରୀୟ କୋଭିଡ-19 କମିଟି ଗଠନ ପାଇଁ ବୈଠକ ହୋଇଛି। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଶେରଗଡ଼ ବ୍ଲକର ପ୍ରତି ୱାର୍ଡ ସ୍ତରରେ କୋଭିଡ-19 ମୁକାବିଲା କମିଟି ଗଠନ କରିବା ପାଇଁ ଆଲୋଚନା କରିଥିଲେ। ଏହି ଆଲୋଚନା ବୈଠକରେ ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ନିଞ୍ଜା, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ବିଡିଓ ସୁରରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷ ସାରସ ସ୍ୱାଇଁ, 58 ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ଭାଇ, ଯୁବ ବିଜୁ ବାହିନୀ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାବୁଲା ଚୌଧୁରୀଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲାପାଳ ସମସ୍ତଙ୍କୁ ମାସ୍କ ପରିଧାନ କରିବା ଓ ସାମାଜିକ ଦୂରତା ନିଜେ ବଜାୟ ରଖିବା ସହିତ ଅନ୍ୟମାନଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ଶେରଗଡ଼ରୁ ଆମ ସମ୍ବାଦଦାତା ଅଖିଳ ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ବୁଧବାର ପୁଣି 251 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7316ରେ ପହଞ୍ଚିଛି। 164 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା 5353କୁ ବୃଦ୍ଧି ପାଇଥିବା ରାଜ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।